ତେବେ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ, ଏ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍। ତେବେ ଆପଣମାନେ ଯେମିତିକି ଜାଣିଥିବେ, ରାଜ୍ୟରେ ବଢ଼ୁଥିବା ତାତିକୁ ଦେଖି ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ଏବଂ ଏହି ଖରା ଛୁଟିରେ ପିଲାମାନେ ଘରୁ ପାଠ ପଢ଼ିବେ ଏବଂ ଏଥିପାଇଁ ପିଲାମାନଙ୍କୁ ହୋମୱାର୍କ ଦିଆଯିବ। ତେବେ ହୋମୱାର୍କ ପିଲାମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଏ ନେଇ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ନେଇ ଯାହା ବି କିଛି ଅପଡେଟ୍ ଆସିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖରା ଛୁଟିରେ ବି ପିଲାମାନେ କିପରି ଶିକ୍ଷଣ କାର୍ଯ୍ୟକଳାପ ଜାରି ରଖିବେ, ତାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧି ପାଇଁ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେବେ ଭିଡ଼ିଓ ଭିଜୁଆଲ କଣ୍ଟେଣ୍ଟ ସହ ଛାତ୍ରଛାତ୍ରୀ ଛୁଟି ସମୟରେ ହୋମୱାର୍କ କରିବେ, ଏହାକୁ ଦୃଷ୍ଟିରେ ରଖି ଶ୍ରେଣୀ ଏବଂ ବିଷୟ ଭିତ୍ତିରେ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ ହୋଇଛି ଓ ଏଥିସହ ଜଡ଼ିତ ଭିଡ଼ିଓ ଭିଜୁଆଲ କଣ୍ଟେଣ୍ଟକୁ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗାଇ ଦିଆଯିବ। ତେବେ ସମସ୍ତ ସରକାରୀ ବିଦ୍ୟାଳୟର ଶ୍ରେଣୀ ୱାରି ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ ଗଠନ ସୁନିଶ୍ଚିତ କରିବାକୁ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ତେବେ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଅଭ୍ୟାସ କାର୍ଯ୍ୟ ପାଇଁ ଅନଲାଇନ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଯୋଗେ ହୋମୱାର୍କ ଦିଆଯିବ। ତେବେ ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଆସିଥିଲା, ମୁଁ ଆପଣଙ୍କୁ ସେ ବାବଦରେ ଏହି ଭିଡ଼ିଓରେ ଜଣାଇଲି। ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ଟିକୁ ପାଇପାରିବେ। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।